ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ବର୍ଣ୍ଣାଳୀ ସାହୁ।
ଆଜ୍ଞା ସାର୍।
ବର୍ଣ୍ଣାଳୀ ମ୍ୟାଡ଼ାମ, କେମିତି ଅଛନ୍ତି?
ସାର୍, ବହୁତ ଭଲ ଅଛି।
ଘରେ ସବୁ?
ଘରେ ସମସ୍ତେ ଭଲ ଅଛନ୍ତି, କିନ୍ତୁ ମନରେ ଟିକେ ଦୁଃଖ ଅଛି।
କ'ଣ ପାଇଁ?
ସାର୍, କାହିଁକି ନା ମୋ ହଜବେଣ୍ଡ ସବୁବେଳେ ବାହାରେ ରହୁଛନ୍ତି ଆଉ ସେ ଡିଫେନ୍ସରେ ଜବ୍ କରୁଛନ୍ତି, ତ ସେଇଟା ମନରେ ସବୁବେଳେ ଦୁଃଖ ମୋର।
ବର୍ତ୍ତମାନ ପୋଷ୍ଟିଂ କୋଉଠି?
ମଣିପୁରରେ ଅଛନ୍ତି।
ମଣିପୁରରେ, ନର୍ଥ ଇଷ୍ଟ।
ଆଜ୍ଞା।
ସେ ହାତରେ ଗୋଟେ କ'ଣ ଆପଣ ଧରିକି ଆସିଛନ୍ତି?
ସାର୍, ମୁଁ ଗୋଟେ କବିତା ଲେଖିକି ଆଣିଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଉପରେ।
ଶୁଣେଇବେ?
ଆଜ୍ଞା।
ଠିକ୍ ଅଛି।
ଆସିଲା ରେ ଆସିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିଲା, ସବୁରି ମନରେ ସେ ଆଶା ଆଉ ଉଲ୍ଲାସ ଆଣିଲା। ଆଉ ସାଙ୍ଗରେ ଆମ ଭୂପିନ୍ଦର ସାର୍, ସ୍ମିତା ମ୍ୟାମ୍ ଆଉ ଜିନା ମ୍ୟାମ୍କୁ ବି ଆଣିଲା। ସେମାନେ ବାଛିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଇ ତାଙ୍କ ମନ, ହେଲେ ଜାଣି ରଖିଥାଅ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ନୁହେଁ ଏତେ ସାଧାରଣ। ଗୃହିଣୀମାନଙ୍କ ଲାଇନ୍ ଲାଗିଛି ଧାଡ଼ିକି ଧାଡ଼ି, ହେଲେ ଯାହା ଭିତରେ ଥିବ ଠିକ୍ ପ୍ରତିଭା ସିଏ ଯିବ ଆଗକୁ ମାଡ଼ି। ମିଳିଲା ଗୃହିଣୀମାନଙ୍କୁ ସୁଯୋଗ ଦେଖେଇବାକୁ ତାଙ୍କ କଳା, ସିଦ୍ଧାର୍ଥ ଟିଭିର ଏଇ ଭିନ୍ନ ପ୍ରୟାସ ଦେଇଛି ଘରଣୀମାନଙ୍କୁ ଦେଖେଇବାକୁ ତାଙ୍କ ମନର ସାହସ। ଧନ୍ୟବାଦ। ଟିକେ ନର୍ଭସ୍ ହେଇଗଲି ସାର୍, ସରି।
ବହୁତ ବଢ଼ିଆ। ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା ସାର୍, ମୁଁ ନିଜେ ଲେଖେ।
ଆପଣ ଭଲ ଲାଗେ ଲେଖିବା ପାଇଁ?
ଆଜ୍ଞା ସାର୍, ମୁଁ ବସି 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 ଯେତେବେଳେ ମାଇଣ୍ଡ ଅପସେଟ୍ ହୁଏ ମୁଁ ରିଲ୍ସ ବନାଏ, ନହେଲେ ବସିକି ଲେଖେ।
ବାह ଜିନା, ଟିକେ ହାଇଫାଇ ଦେଇଦିଅନ୍ତୁ ତାଙ୍କୁ। ଏଇଟା ରିଲ୍ସ ପାଇଁ। ଚାଲନ୍ତୁ, ବହୁତ ବଢ଼ିଆ। ଆପଣମାନେ ବି ଆଜିକାଲି ଡିଜିଟାଲି ଆକ୍ଟିଭ ରହୁଛନ୍ତି, ବଟ୍ ଏଇ କଳାଟି ମୋତେ ଭାରି ବଢ଼ିଆ ଲାଗିଲା।
ଆଜ୍ଞା ସାର୍, ମୁଁ ମନ ଉଦାସ ହେଲେ ମୁଁ ବସିକି ଲେଖେ, ଆଙ୍କ ପାଇଁ ବି ଲେଖେ, ଏମିତି ଲେଖେ ବସିକି। ଆଉ ହଁ, ଫୋନ୍ କରନ୍ତି।
ଫୋନ୍ କରନ୍ତି?
ବର୍ଡ଼ର ଲାଇନ୍ରେ ରହିଲେ ଫୋନ୍ ଲାଗେନି, ନେଟୱାର୍କର ଏତେ ଇସ୍ୟୁ ଥାଏ। ଏମିତି ତ 7 ମାସ ପରେ ସାର୍ ସେ ଆସିଛନ୍ତି, କିନ୍ତୁ ମାନେ ଆଜି ସେ ରାତି 4ଟାରେ ଆସିକି ପହଞ୍ଚିଛନ୍ତି ଘରେ ଆଉ ମୋତେ ନେଇକି ଆସିଛନ୍ତି 7ଟାରେ।
ଆରେ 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 ଆରେ,
7 ମାସ ପରେ ଆସିଛନ୍ତି ଘରକୁ। ଆଉ ଫୋନ୍ ବି ସେମିତି କଥା ହେଲେ ନେଟୱାର୍କ ହେଲୋ ହେଲେ ଆଉ ତାପରକୁ ଆଉ ଶୁଭିବନି। ଏତେ ମାନେ ଟେନସନ୍ ଲାଗେ ଆଉ ଏତେ ମାନେ ଦୁଃଖ ବି ଲାଗେ କି କ'ଣ ଲାଇଫ୍। ଫିର୍ ବି ମୁଁ ଭାବେ ନା, ସେ ଦେଶ ପାଇଁ ତ ଲଢ଼ୁଛନ୍ତି, ଠିକ୍ ଅଛି।
ବାହାଘରକୁ କେତେ ବର୍ଷ ହେଇଗଲା?
3 ଇୟର୍ସ କଣ୍ଟିନ୍ୟୁ। ମୋର ଗୋଟେ 2.5 ବର୍ଷର ଝିଅ ବି ଅଛି।
ଆରେ ବା, ତା ସହିତ ସମୟ ବିତି ଯାଉଥିବ। ଆଉ ବେଳେବେଳେ ସେ କୁହନ୍ତିନି, ମୁଁ ଦେଖିବା ଯଦି କୋଉଠି ଗୋଟେ ଭଲ ପୋଷ୍ଟିଂ ହେଲା ମୁଁ ଆପଣଙ୍କୁ ତମକୁ ନେଇକି ପଳେଇବି ସାଥିରେ?
ଆଜ୍ଞା ଆଜ୍ଞା। ହଁ, କୁହନ୍ତି, ବହୁତ ଖୁସି ବି ଲାଗେ। ଦେଖିବା ଭାଗ୍ୟରେ କେବେ ଆସୁଛି ସେଇଟା।
ନାଇଁ, ଆସିବ ଆସିବ ଆସିବ।
ଆଜ୍ଞା।
ଯେଉଁ କର୍ମରେ ଆପଣଙ୍କ ସ୍ୱାମୀ ଅଛନ୍ତି, ଯେତେ କହିଲେ ଶବ୍ଦ ନାହିଁ ଆମ ପାଖରେ।
ଆଜ୍ଞା। ଆଜ୍ଞା।
ମାନେ ସିଏ ସେଇ ଜାଗାରେ ଅଛନ୍ତି ବୋଲି ଆଜି ଆମେ ବିନା ଟେନସନ୍ ସାରା ଭାରତବର୍ଷ ସମସ୍ତେ ଆମେ ବିନ୍ଦାସରେ ଶୋଇପଡ଼ୁ।
ଆଜ୍ଞା। ମୋ ଝିଅ ବି 2.5 ବର୍ଷର ସାର୍, ସିଏ କିନ୍ତୁ କହେ ଯେତେବେଳେ ବି ପତାକା ଦେଖିବ, ତିରଙ୍ଗା ଦେଖିବ କି କିଏ ବି ଡ୍ରେସ୍ରେ, ଆର୍ମି ଡ୍ରେସ୍ରେ, ଜୟ ହିନ୍ଦ।
ଆରେ ବା,
ଆଉ ରିଲ୍ସ ଦେଖିବ ମାନେ ବାବା ଜୟ ହିନ୍ଦ।
ଆରେ ବା।
ସେଇଟା ବହୁତ ଖୁସି ଲାଗେ ବି ଆଉ ଦୁଃଖ ବି ଲାଗେ।
ନାଇଁ, ବ୍ୟସ୍ତ ହୁଅନ୍ତୁନି, ଏବେ ଆସିଛନ୍ତି, ମନ ଖୁସିରେ ରୁହନ୍ତୁ। ଆଉ ଆମେ ଆଉ କ'ଣ ଆପଣ ମଞ୍ଚରେ ଆପଣ ଚାହୁଁଛନ୍ତି କରିବା ପାଇଁ?
ସାର୍, ମୁଁ ଟିକେ ହୁଳହୁଳି ଭଲ ପକାଏ, ମୁଁ ଟିକେ ହୁଳହୁଳି ପକେଇବି।
ହଁ, ପକଉନାହାନ୍ତି। ଏଇଟା ଗୋଟେ ମତେ ଲାଗେ ଏଇଟା ବୋଧେ ଖାଲି ଆମର ଓଡ଼ିଶା ଆଉ ବେଙ୍ଗଲ, କେବଳ ଏଇଠି ମହିଳାମାନେ।
ଓଡ଼ିଶା ଆଉ ବେଙ୍ଗଲରେ ଆଜ୍ଞା। ଏଇଟା ଆମର ଶୁଭ ଧ୍ୱନି କୁହାଯାଏ ହୁଳହୁଳି।
ଆଜ୍ଞା ଆଜ୍ଞା,
ହୁଳହୁଳି ବିନା ଆମର ପୂଜା କମ୍ପ୍ଲିଟ୍ ନୁହଁ।
କମ୍ପ୍ଲିଟ୍ ନୁହଁ।
ଆଉ ମୋ ଶାଶୁଘରେ କୁହନ୍ତି ଯେ ତୁ ବହୁତ ଭଲ ହୁଳହୁଳି ପକା, ତୁ ହିଁ ପକା।
ସେମ୍ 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 ପୁପି ଭାଇ। ମାନେ ମୋ ଶାଶୁଙ୍କ ଆସ୍ଥମାଟିକ୍ ସିଭିୟର, ତ ସିଏ ପକାନ୍ତି, ବହୁତ କଷ୍ଟ ହୁଏ ବେଳେବେଳେ। ତ ପୂଜା ଟାଇମ୍ରେ ମୁଁ ରହିଥିବି, ଯଦି ରହିଲି ତାହେଲେ ହୁଳହୁଳି କଣ୍ଟିନ୍ୟୁ ଆଉ ଶଙ୍ଖ ବଜାଇବା ପାଇଁ ମୁଁ ହିଁ ଥାଏ।
ସୋ ସ୍ୱିଟ୍। ଆଚ୍ଛା ବର୍ଣ୍ଣାଳୀ ମ୍ୟାଡ଼ାମ୍, ଯଦି ହେଇପାରିବ ଟିକେ ଆପଣ ସାର୍ଙ୍କୁ ଡାକୁନାହାନ୍ତି, ଆମେ ବି ଭେଟିବା ପାଇଁ ଚାହିଁବୁ।
ଆଜ୍ଞା। ଆଜ୍ଞା ସାର୍ ଅଛନ୍ତି।
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ।
ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ନମସ୍କାର।
ଯେଉଁ କର୍ମଟି ଆପଣ କରୁଛନ୍ତି ସେଇଥିପାଇଁ ସାର୍ ଏଇଟା
ଆଜ୍ଞା।
Yes.
Thank you.
ଇଏ ଆମ ତରଫରୁ, ଆମ କଳାକାରଙ୍କ ତରଫରୁ ସାର୍।
ସାର୍, ଆପଣଙ୍କୁ।
ଯେତେବେଳେ ସାର୍ ଆପଣଙ୍କ ପୋଷ୍ଟିଂ ଯେଉଁଠି ହେଇଛି ସେଇଠିକି ଯିବେ, କହିବେ ଆମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଛୁ, କାରଣ କେଉଁ ମୁହୂର୍ତ୍ତରେ ଆପଣ ଭାବିଥିଲେ ଇଏ କର୍ମକୁ ହଁ କହିକିରି ଆପଣ ଦେଶ ପାଇଁ ଯାଇକିରି ସେଇଠି ଯାଉଛନ୍ତି।
ଆଜ୍ଞା।
କାରଣ ସମସ୍ତେ ସବୁ ଘରର ମା ଛାଡ଼ିବେନି ଆଜ୍ଞା। କାରଣ ମୋର କେଉଁଠି ନା କେଉଁଠି ମୋର ବହୁତ ବନ୍ଧୁ ଡିଫେନ୍ସ ଲାଇନ୍ରେ ଅଛନ୍ତି, କାରଣ ମୋ ସ୍କୁଲିଂ ସୈନିକ ସ୍କୁଲ ଥିଲା, ତ ମୁଁ ମୋ ଘରେ ବାପା ଭାବିଥିଲେ ବୋଧେ ମୁଁ ଡିଫେନ୍ସକୁ ଯିବି, ବଟ୍ ମୁଣ୍ଡରେ ପୋକ ଏଇଠି ଥିଲା, ଏପଟେ ଆସିବାର ଥିଲା, ଏପଟେ ଚାଲି ଆସିଲି। ତ ମୁଁ କୋଉଠି ନା କୋଉଠି ବହୁତ କନେକ୍ଟ ହୁଏ ଆପଣମାନଙ୍କ ସହିତ ସାର୍।
ଡିଫେନ୍ସ ସାର୍, SSG ଗୋଟେ ମାନେ ଗୋଟେ ଏମିତି ଜିନିଷ, ମେ ବି ଏଇଟା କୁହନ୍ତି କେହି ମାନେ ମଜବୁରି ବି ଯାଇପାରନ୍ତି, କିମ୍ବା କେହି ହେଉଛି ଲାଟେଷ୍ଟ ବି କୁହନ୍ତି ଯେ କି ଲକିଲି ମାନେ କାହାର ମାନେ ନସିବରେ ଥିବ, କେହି ବି ଯାଏ ଏମିତି ସିଚୁଏସନ୍ରେ ଯାଆନ୍ତି। ମୁଁ ଗୋଟେ ଟାଇପ୍ର ଗୋଟେ ମଜବୁରି ଥିଲି, ସେଥିରେ ମୁଁ ଏଣ୍ଟ୍ରି କରିଥିଲି।
ସାର୍, ତାଙ୍କର ପିଲାଦିନରୁ ବାପା ମା ନାହାନ୍ତି। 2 ବର୍ଷର ସେ ଥିଲେ, ବାପା ମା ନାହାନ୍ତି। ସେ ବହୁତ କଷ୍ଟରେ ମାନେ ଷ୍ଟଡି କମ୍ପ୍ଲିଟ୍ କରିକି ଡିଫେନ୍ସ ଲାଇନ୍ରେ ପଳେଇଲେ। ଜୟ ହିନ୍ଦ କରିଦିଅ।
ଓକେ, ଆଜି ସେ ବହୁତ ଖୁସି ହେଉଥିବେ, ତାଙ୍କ କୋଳରେ ଗୋଟେ ଝିଅଟେ ଅଛି। ସିଏ ଏବେ ନିଜେ ବାପା ହେଇକି ବହୁତ ପ୍ରାଉଡ ଫିଲ୍ କରୁଥିବେ।
ସିଏ ସବୁବେଳେ ସମସ୍ତେ କହୁଥିଲେ କି ତୋର ପୁଅ ହବ, କିନ୍ତୁ ସିଏ କହୁଥିଲେ ଯେ ନା, ମୋର ମୋତେ ଗୋଟେ ଛୋଟ ଝିଅଟେ ଦବୁ।
ତାଙ୍କୁ ଗୋଟେ ଲକ୍ଷ୍ମୀଟେ ଦରକାର ଥିଲା।
ହଁ, ଆଉ ଗୁରୁବାର ବି ମୋ ଝିଅ ହେଇଛି।
ଓ, ଦେଖିଲେ।
ଆରେ
ମୁଁ ତ କନଫ୍ୟୁଜ୍ ଥିଲି କି ମୋର ପୁଅ ହବ ବୋଲି। ସମସ୍ତେ କହିଲେ ଯେ ଗୁରୁବାର ମାନେ ହଁ ଗୁରୁବାର କ'ଣ ହେଇଛି, ମୋର ତ ପୁଅ ହବ।
ଚାଲନ୍ତୁ, ବହୁତ ବଢ଼ିଆ। ଆପଣ ଏମିତି ସବୁବେଳେ ହସୁଥାନ୍ତୁ। ସିଏ ଡ୍ୟୁଟି ଯାଉଛନ୍ତି, ତାଙ୍କୁ ସାହସ ଦିଅନ୍ତୁ।
ଆଜ୍ଞା।
କେତେବେଳେ ସୁଯୋଗ ହବ, ଯେମିତି ସେ କହିଲେ ନା, କୋଉଠି ପୋଷ୍ଟିଂ ଭଲ ଆସିଲେ ନିହାତି ଆପଣମାନଙ୍କୁ ନେଇକି ବି ସେ ଯିବେ।
ଆଜ୍ଞା।
ତାଙ୍କ ପରମିସନ୍ ହେଲେ ସେମିତି ଜାଗାକୁ ବି ମ୍ୟାଡ଼ାମ୍ ଯାଆନ୍ତୁ, ଆମ ୱିଶ୍।
ଆଜ୍ଞା। ଆଜ୍ଞା।
ଭଗବାନ ତାଙ୍କୁ ଆପଣଙ୍କ ସାଙ୍ଗରେ ରଖନ୍ତୁ।
ଆଜ୍ଞା, thank you ma'am.
Thank you sir.
Thank you so much sir. Sir, ମ୍ୟାଡ଼ାମଙ୍କ ସହିତ ଗୋଟେ ଡ୍ୟାନ୍ସ କରିବେ କି?
Thank you so much, sir.
May ବି।
ହଁ, ଗୋଟେ ମ୍ୟୁଜିକ୍ ହଉ, ମାନେ ବଢ଼ିଆ ହୁଅନ୍ତା ଟିକେ ଆପଣ ଦି ଜଣ।
ଝିଅ ଛାଡ଼ିବନି।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ। ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ମୁଁ ଆପଣ ତିନି ଜଣଙ୍କୁ ଚାହିଁବି ଏଇଠିକି ଆସିବା ପାଇଁ ଟିକେ, ଏଇ ଜାଗାକୁ। ସାର୍, ଆପଣ ବି ଆସନ୍ତୁ ଟିକେ। ମୁଁ ଏଠି ଖାଲି ମ୍ୟାଡ଼ାମ୍ କହିବି, ଆପଣଙ୍କ କବିତା, ଆପଣଙ୍କ ନୃତ୍ୟ ଆଉ ଆପଣଙ୍କ ସ୍ୱାମୀଙ୍କର ଯେଉଁ କର୍ମ, ଯେଉଁଥିପାଇଁ ମୁଁ ଚାହିଁବି ଆପଣଙ୍କ ସ୍ୱାମୀଙ୍କ ହାତରୁ ଏଇଟା ଗ୍ରହଣ କରନ୍ତୁ ନେକ୍ସଟ ରାଉଣ୍ଡର ଟିକେଟ୍।
ସମ୍ପୂର୍ଣ୍ଣ
ସାର୍, ଆପଣ ମ୍ୟାଡ଼ାମକୁ ଦେବେ।
ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବର୍ଣ୍ଣାଳୀ ମ୍ୟାଡ଼ାମ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା। ଧନ୍ୟବାଦ।
ଆଚ୍ଛା, ମତେ ଲାଗୁଛି ସାର୍ ଆଉ ଝିଅ ଆସିଲା ପରେ ନା ଚାରିଟା ଚାନ୍ଦ ପୁରା ହେଇଗଲେ।
ଆଜ୍ଞା। ହଁ।
ଠିକ କହିଲି?
ହଁ, ସତ।
ଆଣ୍ଡ ସାର୍, ସତରେ ଆପଣଙ୍କୁ ବହୁତ ବହୁତ ସଲ୍ୟୁଟ୍ କରିବୁ। ଆପଣ ଭୋର 4ଟାରେ ପହଞ୍ଚିକି ବି ମ୍ୟାଡ଼ାମକୁ ଏଠିକି ନେଇକି ଆସିଲେ, ଝିଅକୁ ପୁରା ଦିନମାନ ସାରା ସମ୍ଭାଳିକି ରଖିଛନ୍ତି। ସୋ ଆପଣ ପରଫେକ୍ଟ ହଜବେଣ୍ଡ, ଯେହେତୁ ଡିଫେନ୍ସରେ ଅଛନ୍ତି, ଆମ ସମସ୍ତଙ୍କର ବହୁତ ସମ୍ମାନ ଆପଣଙ୍କ ପ୍ରତି, ଆପଣଙ୍କ ପ୍ରଫେସନ୍ ପ୍ରତି ଆଣ୍ଡ ଦେଶ ପ୍ରତି ଆପଣ ଏତେ ବଡ଼ ସେବା କରୁଛନ୍ତି। ତାହେଲେ ମ୍ୟାଡ଼ାମଙ୍କ ପାଇଁ ଆମେ ଏଠି ଅଛୁ, ବିଲକୁଲ ଆପଣ ବ୍ୟସ୍ତ ହେବେନି।
Thank you.
Thank you.
ଆଉ ମ୍ୟାଡ଼ାମ୍, ଆମେ ଆଶା କରିବୁ ନେକ୍ସଟ ଟାଇମ୍ ଆପଣ ଏତେ ସୁନ୍ଦର କବିତା ଲେଖିଛନ୍ତି, ଲେଖା ନିହାତି ଭାବେ ତ ନେଇକି ଆସିବେ ମୁଁ ଆଶା କରୁଛି, ଆଣ୍ଡ ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ଦେବେ।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେହେତୁ ଝିଅ ଅଛି, ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ହେଉଛନ୍ତି, ମା ମନ ବୁଝେନି। ତ ଆପଣଙ୍କୁ ଆଜି ପାଇଁ ବହୁତ ସାରା ଶୁଭେଚ୍ଛା ସହିତ ଆମ Next round ପାଇଁ all the very
Thank you. Thank you so much.
Thank you ma'am.
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।